Hello students, welcome back to my channel. Let's start the class. Question number 2, exercise 4B ର V I V ଠୁ start କରିବା। Third I ଯାଏଁ କରିଥିଲେ। ତାହେଲେ I V ରେ କ'ଣ ଅଛି? X square plus root 2x minus 4 is equal to 0। ପାର୍ଶ୍ୱରେ ଏଠି ସଂଖ୍ୟା ଗୁଡ଼ିକ ଅଛି root 2, minus root 2, 2 root 2 and minus 2 root 2। ତାହେଲେ ଏଠି ଦେଖିବା ଏଇ ଚାରିଟା ଭିତରୁ କୋଉଟା ସିଦ୍ଧ ହେଉଛି ଏଇ ସମୀକରଣ ପାଇଁ। ତାହେଲେ ଆକୁ ସଲ୍ଭ କଲେ ଜାଣିପାରିବା। ତାହେଲେ ଏଠି ମଲ୍ଟିପ୍ଲାଏ କଲେ -4 ହେଉଥିବା ଦରକାର, ଆଡ଼୍ କଲେ √2 ହେଉଥିବା ଦରକାର। ତାହେଲେ ଏମିତି ସଂଖ୍ୟା ଦୁଇଟା କିଏ? ତାହେଲେ ମଲ୍ଟିପ୍ଲାଏ କଲେ 4, -4, ଆଡ଼୍ କଲେ √2। ତାହେଲେ ଏମିତି ସଂଖ୍ୟା ଦୁଇଟା ହେଉଛି 2 root 2 and minus root 2, 2 root 2 and minus root 2। ତାହେଲେ ଦେଖ, ଏକ୍ସ ସ୍କୋୟାର ଆମେ ଲେଖିପାରିବା plus 2 root 2x minus root 2x minus 4 is equal to 0 ହେଲେ ହେବ। ତାହେଲେ 2 root 2 into minus root 2 କେତେ ହେଲା? Root 2 into root 2 4, 2 into 2, that is 4। ତାହେଲେ 2 ରୁଟ୍ 2 ରୁ ମାଇନସ୍ ରୁଟ୍ 2 ହେଲେ କେତେ ରହିବ? ରୁଟ୍ 2 ରହିବ। ଠିକ୍ ଅଛି। ତାହେଲେ ଏବେ କମନ୍ ନେବା। X square minus root 2x ରୁ ଏକ୍ସ କମନ୍ ଯାଇପାରିବ। ତାହେଲେ କେତେ ରହିଯିବ? ଏଠି ଗୋଟେ ଏକ୍ସ ରହିବ, ଏଠି ମାଇନସ୍ ରୁଟ୍ 2 ରହିବ। ସିମିଲାରଲି 2 ରୁଟ୍ 2x ଆଉ ମାଇନସ୍ 4 ରୁ ଆମେ କେତେ କମନ୍ ନେଇପାରିବା? 2 ରୁଟ୍ 2 କମନ୍ ନେଇପାରିବା ମ୍ୟାକ୍ସିମମ୍। ତାହେଲେ ଏଠି କମନ୍ ଯିବ ପ୍ଲସ୍ 2 ରୁଟ୍ 2। ତାହେଲେ କେତେ ରହିବ ଦେଖ, ଏଠି ଗୋଟେ ଏକ୍ସ ରହିଯିବ। ତାହେଲେ 2 ରୁଟ୍ 2ରେ କେତେ ମଲ୍ଟିପ୍ଲାଏ କଲେ 4? ରୁଟ୍ 2 ମଲ୍ଟିପ୍ଲାଏ କଲେ ଆଣ୍ଡ ଏଠି ମାଇନସ୍ ଅଛି, ତ ଏଠି କେତେ ହେବ? Minus root 2 is equal to 0। That implies ତାହେଲେ ଏଠି କେତେ ପାଇବା? X minus root 2 ପାଇଲେ, ବୋଥରୁ କମନ୍ ପଳେଇଲା ଆଣ୍ଡ ଏଠି ରହିଗଲା x plus 2 root 2 is equal to 0। ତାହେଲେ ଏବେ ଆମେ ଏଠି ପାଇବା x minus root 2 is equal to 0 or x plus 2 root 2 is equal to 0। ତାହେଲେ x ର ମୂଲ୍ୟ ଦୁଇଟି କେତେ ପାଇବା? ଗୋଟେ ପାଇବା, ଦେଖ, ମାଇନସ୍ ରୁଟ୍ 2 ଅଛି, ସେପଟକୁ ଗଲେ ହେଇଗଲା ଏଠି ପ୍ଲସ୍ ରୁଟ୍ 2। x ର ଅନ୍ୟ ମୂଲ୍ୟଟି ପାଇବା ମାଇନସ୍ 2 ରୁଟ୍ 2। ତାହେଲେ କୋଉ ମୂଲ୍ୟ ଦୁଇଟି ହେବ? ଗୋଟେ ହେବ ପ୍ଲସ୍ ରୁଟ୍ 2 ଆଉ ଗୋଟେ ହେବ ମାଇନସ୍ 2 ରୁଟ୍ 2। ଏହି ଦୁଇଟି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା I V ଥିଲା, ଏବେ ଦେଖିବା V, question number V। X square minus x minus 2, x square minus x minus 2 is equal to 0। ଏଠି ପାର୍ଶ୍ୱରେ ସଂଖ୍ୟା ଗୁଡ଼ିକ ଅଛି 1, 0, minus 1 and 2। ତାହେଲେ କାହାକୁ ମଲ୍ଟିପ୍ଲାଏ କଲେ ମାଇନସ୍ 2, ଆଡ୍ କଲେ ମାଇନସ୍ 1, ତାହେଲେ କିଏ ସଂଖ୍ୟା ଦୁଇଟା? Minus 2 and plus 1। ତାହେଲେ ଏଠି ହେଇଯିବ x square minus 2x plus x minus 2 is equal to 0। Minus 2 into 1 minus 2 and minus 2 ରୁ plus 1 ଗଲେ କେତେ ରହିବ? ମାଇନସ୍ 1 ରହିବ। ଠିକ୍ ଅଛି। ତାହେଲେ that implies ଲେଖିପାରିବା, କମନ୍ ନେଲେ ଏଠି x square ଆଉ ପ୍ଲସ୍ x ରୁ x common ନେଇପାରିବା, ତାହେଲେ ଏଠି ରହିଯିବ x plus 1। Similarly ଏଠି ମାଇନସ୍ 2x ଆଉ ମାଇନସ୍ 2 ରୁ ଆମେ କମନ୍ ନେଇପାରିବା ମାଇନସ୍ 2, ତାହେଲେ ଏଠି ବି ରହିଯିବ x plus 1 is equal to 0। ତାହେଲେ ବୋଥରୁ ଆମେ x plus 1 common ନେଇଯିବା, ତାହେଲେ ଏଠି ଆମେ ପାଇବା x plus 1 into x minus 2 is equal to 0। ତାହେଲେ ଦୁଇଟି ମୂଲ୍ୟ ଆମେ ଏବେ ପାଇପାରିବା। ଗୋଟେ ଲେଖିପାରିବା x plus 1 is equal to 0 or x minus 2 is equal to 0। ତାହେଲେ ଏଠି x ର ମୂଲ୍ୟ କେତେ ହେଇଯିବ? ମାଇନସ୍ 1। ଏଠି x ର ମୂଲ୍ୟ ହେଇଯିବ 2। ତାହେଲେ ଗୋଟେ ମାଇନସ୍ 1 ଆଉ ଗୋଟେ ହେଲା କେତେ? 2। ଠିକ ଅଛି। Next question, question number VI। VI ଆଉ ନାହିଁ, ତ ନମ୍ବର 2 ଏଠି ସରିଲା। Question number 3, question number 3 ଅଛି ସମାଧାନ କର। ମାନେ ଏଠି କିଛି ସମୀକରଣ, ଦ୍ୱିଘାତ ସମୀକରଣ ଦେଇଛି, ସମାଧାନ କରିକି x ର ଦୁଇଟି ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା 7x square is equal to 1 by 28। ତାହେଲେ ୟାକୁ ସମାଧାନ କରିକି x ର ଦୁଇଟି ମୂଲ୍ୟ ବାହାର କରିବା। ତାହେଲେ that implies ଲେଖିପାରିବା, ଦେଖ 7x square is equal to 1 by 28 ଅଛି। ତ ସମାଧାନ କଲାବେଳେ କ'ଣ କରିବା? ସବୁବେଳେ x ର ମୂଲ୍ୟକୁ ଗୋଟେ ପଟେ ରଖିବା, ବାକି ସବୁ ମୂଲ୍ୟକୁ ସେପଟକୁ ନେଇଯିବା। କେବଳ x କୁ ଗୋଟେ ପଟେ ରଖିବା, ଅଜ୍ଞାତ ରାଶିକୁ, ଯାହା ଅଜ୍ଞାତ ରାଶି ଦେଇଥିବ। ତାହେଲେ ଏଠି x ସ୍କୋୟାରକୁ ମୁଁ ରଖିଦେଲି ଲେଫ୍ଟ ସାଇଡ୍ରେ। ଏଠି 7 ଦେଖ ଆ ସହିତ ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ 1 ବାଇ ଏଠି ହେଇଯିବ 28, ଆଗରୁ ଥିଲା 7, ସେପଟେ ମଲ୍ଟିପ୍ଲାଏ ହେଇଥିଲା, ଏଠି ଆସିକି ଆ ସହିତ 28 ସହିତ ମଲ୍ଟିପ୍ଲାଏ ହେଇଯିବ, ମାନେ ଏଠି କ'ଣ ହବ? ଡିଭାଇଡ୍ ହେବ ସିଏ। ତାହେଲେ ଦେଖ x square is equal to ଏବେ ଆମେ ଲେଖିପାରିବା 1 by 28 into 7କୁ ଭାଙ୍ଗି ପାରିବା। ଏଠି ଫାଷ୍ଟ ଏଠି କ'ଣ କରିବା? ସ୍କୋୟାରଟାକୁ ଏଠି ରୁଟ୍ ଓଭର କରିଦେଲେ, ତାହେଲେ 28 ଇଣ୍ଟୁ 7କୁ ଆମେ ଏଠି କେତେ ଲେଖିପାରିବା? 28କୁ 4 ଇଣ୍ଟୁ 7, ତାହେଲେ 4କୁ ଆମେ ଲେଖିପାରିବା 2 into 2 into 7 into 7 ହେଲେ 28 ଇଣ୍ଟୁ 7 ହେଲା। 2 into 2 4 into 7, that is 28 and into 7, okay. ତାହେଲେ ଦେଖ ଏଠି ରୁଟ୍ ଓଭର ଅଛି, ତାହେଲେ ଦୁଇଟା 2ରୁ ଯଦି ରୁଟ୍ ଓଭର ଉଠେଇବା, ଦୁଇଟା 2ରୁ ଗୋଟେ 2 ନେବା, ଦୁଇଟା 7ରୁ ଗୋଟେ 7 ନେବା। ତାହେଲେ that implies ଲେଖିପାରିବା x is equal to 1 by, ଏଠି ଦୁଇଟା 2 ଥିଲା, ଆମେ ଏବେ ରୁଟ୍ ଓଭର ଉଠେଇ ଦେଇଛେ, ତାହେଲେ ଏଠି ଗୋଟେ 2 ରହିବ ଆଣ୍ଡ ଗୋଟେ 7 ରହିବ। ତାହେଲେ x is equal to କେତେ ହେଇଯିବ? 1 ବାଇ 14। ତ ଏଠି ଯେହେତୁ ରୁଟ୍ ଓଭର ଥିଲା, ଆମେ ପ୍ଲସ୍ ଅର୍ ମାଇନସ୍ ବି ୟାକୁ ଲେଖିପାରିବା। ତାହେଲେ x ର ଦୁଇଟି ମୂଲ୍ୟ କ'ଣ ପାଇଲେ? ଗୋଟେ ପାଇଲେ ପ୍ଲସ୍ 1 ବାଇ 14, ଆଉ ଗୋଟେ ହେବ ମାଇନସ୍ 1 by 14। Double I 5x square is equal to 3x, that implies ଲେଖିପାରିବା, ଦେଖ 5x square ଅଛି, 3x କୁ ମୁଁ ଏପଟକୁ ଆଣିଲେ କ'ଣ ହେଇଯିବ? ମାଇନସ୍ 3x। ତାହେଲେ is equal to କେତେ ରହିବ? 0 ରହିବ। That implies x common ଯାଇପାରିବ ବୋଥରୁ, ତାହେଲେ ଏଠି ରହିଯିବ 5x minus 3 is equal to 0। That implies ଏବେ ହେଇପାରିବ x is equal to 0 or 5x minus 3 is equal to 0। ତାହେଲେ x ର ଗୋଟେ ମୂଲ୍ୟ 0 ପାଇଗଲେ, ଆଉ ଗୋଟେ ମୂଲ୍ୟ ଏଠି ପାଇବା। ତାହେଲେ 5x ରଖିଲି, ମାଇନସ୍ 3 କୁ ସେପଟକୁ ନେଲେ ପ୍ଲସ୍ 3। ତାହେଲେ x ର ମୂଲ୍ୟ କେତେ ହେଇଯିବ? 5 ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭାଇଡ୍ ହେଇଯିବ। ତାହେଲେ ଏଠି ଦୁଇଟି ମୂଲ୍ୟ ପାଇଲେ, ଗୋଟେ 0 ଆଉ ଗୋଟେ 3 by 5। Next question, third I, that is x square minus 3x plus 2 is equal to 0। ତାହେଲେ ଦେଖ ଏଠି ମଲ୍ଟିପ୍ଲାଏ କଲେ 2 ଆଣ୍ଡ ଆଡ୍ କଲେ ମାଇନସ୍ 3 ହେଉଥିବା ଦରକାର। ତାହେଲେ କିଏ ସଂଖ୍ୟା ଦୁଇଟା? ମାଇନସ୍ 2 ଆଣ୍ଡ ମାଇନସ୍ 1 ହେଇପାରିବ। ତାହେଲେ that implies ଲେଖିପାରିବା x square minus 2x minus x plus 2 is equal to 0। That implies common ନେଇଯିବା x square ଆଉ ମାଇନସ୍ x ରୁ ଏଠି ରହିଯିବ କେତେ? X minus 1। Similarly minus 2x ଆଉ ପ୍ଲସ୍ 2 ରୁ କେତେ କମନ୍ ଯାଇପାରିବ? ମାଇନସ୍ 2 କମନ୍ ନେଲେ ଏଠି ରହିଯିବ କେତେ? X, ଏଠି ରହିଯିବ minus 1 is equal to 0। Okay, minus 2x minus into minus plus 2। ତାହେଲେ that implies ଦେଖ ଏବେ x minus 1 ବୋଥରେ ଅଛି, ତାହେଲେ x minus 1 common ଗଲେ ଏଠି ରହିଯିବ x minus 2 is equal to 0। ତାହେଲେ ଏବେ ଆମେ ପାଇବା x minus 1 is equal to 0 or ଆଉ ଗୋଟିଏ ପାଇବା x minus 2 is equal to 0। ତାହେଲେ x ର ଦୁଇଟି ମୂଲ୍ୟ କେତେ ହେଇଯିବ? ଏଠି ହେଇଯିବ 1, ଏଠି ହେଇଯିବ 2। ତାହେଲେ ଦୁଇଟି ମୂଲ୍ୟ ପାଇଗଲେ 1 and 2। Next question, question number IV, that is x plus 1 into x plus 2 is equal to 30। ତାହେଲେ ଦେଖ ଏଇଠି ଫାଷ୍ଟ ଆମେ ମଲ୍ଟିପ୍ଲାଏ କରିଦେବା। ଯଦି 0 ଥାନ୍ତା ତାହେଲେ ଡାଇରେକ୍ଟ ଆମେ ଲେଖିଦେଇଥାନ୍ତେ x plus 1 is equal to 0 ହେଇଥାନ୍ତା, କିନ୍ତୁ ଯେହେତୁ 30 ଅଛି, x plus 2 ଏଠି ଡିଭାଇଡ୍ ହେଲେ ସେମିତି ହିଁ ରହିବ। ତାହେଲେ ଏଠି କ'ଣ କରିବା? ଫାଷ୍ଟଟାକୁ ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ହେବ? X into x plus 2 plus 1 into X plus 2 is equal to 30। ତାହେଲେ ଏଠି ମଲ୍ଟିପ୍ଲାଏ କଲେ ପାଇବା x square plus x into 2 2x plus x plus 2 is equal to 30। ଅଜ୍ଞାତ ରାଶି ଗୋଟେ ପଟେ ରଖିବା, ନହେଲେ ଏଠି ସବୁତକ ଏପଟକୁ ଆଣିବା ହାରି ଲେଫ୍ଟ ସାଇଡ୍କୁ। ତାହେଲେ ଏଠି ରହିଯିବ x square plus 3x plus 2 minus 30 is equal to 0 ହେଇଗଲା। That implies କେତେ ହେଇପାରିବ? ଏକ୍ସ ସ୍କୋୟାର ଏଠି କେତେ ହେଇଯିବ? Plus 3x minus 28 is equal to 0। ତାହେଲେ ମଲ୍ଟିପ୍ଲାଏ କଲେ ଏଠି ଦେଖିବା ମାଇନସ୍ 28 ହେଉଥିବ, ଆଡ୍ କଲେ 3 ହେଉଥିବ। ତାହେଲେ କିଏ? 7 and minus 4, 7 and minus 4 ହେଲେ ହେବ। ତାହେଲେ that implies ଲେଖିପାରିବା x square plus 7x minus 4x minus 28 is equal to 0। ଠିକ ଅଛି। That implies common ନେଇଯିବା ଏ ଦୁଇଟାରୁ, ତାହେଲେ ରହିଯିବ କେତେ? X plus 7। Similarly ଏଠୁ ଆମେ ମାଇନସ୍ 4 କମନ୍ ନେଇପାରିବା, ତାହେଲେ ଏଠି ବି ରହିଯିବ କେତେ? ପ୍ଲସ୍ 7। ତାହେଲେ that implies ଏବେ ଆମେ ଦୁଇ ଏଠି ପାଇବା x plus 7 into x minus 4 is equal to 0। ତାହେଲେ ଗୋଟେ ମୂଲ୍ୟ ପାଇବା ଆମେ x plus 7 is equal to 0, ତ x is equal to କେତେ ହେଇଯିବ? ମାଇନସ୍ 7। ଅନ୍ୟଟି ପାଇବା x minus 4 is equal to 0, ତାହେଲେ x କେତେ ହେଇଯିବ? Plus 4। Next question, question number V। ତ କ୍ୱେଶ୍ଚିନ୍ ନମ୍ବର ଭି ଅଛି root 3 x square minus x and minus 2 root 3 is equal to 0। ତାହେଲେ ଦେଖ ଏଠି ମଲ୍ଟିପ୍ଲାଏ କଲେ କେତେ ହେବା ଦରକାର? Root 3 into minus 2 root 3 କେତେ? Root 3 minus 2 root 3 କେତେ ହେବ? ତ root 3 into root 3 3 into 2 କେତେ? ମାଇନସ୍ 6 ହେବ। ଆଡ୍ କଲେ ଏଠି ହେବା ଦରକାର ମାଇନସ୍ 1। ତାହେଲେ କିଏ ସଂଖ୍ୟା ଦୁଇଟା? Minus 3 and plus 2, minus 3 and plus 2 ହେଲେ ହେଇଯିବ। ତାହେଲେ that implies ଲେଖିପାରିବା root 3 x square minus 3x plus 2x minus 2 root 3 is equal to 0। That implies ଏବେ କମନ୍ ନେଇଯିବା, ତାହେଲେ ଏଠୁ କମନ୍ ନେଇପାରିବା ରୁଟ୍ 3 ଏକ୍ସ, ଏଇ ଦୁଇଟାରୁ କମନ୍ ନେଇପାରିବା ରୁଟ୍ 3 ଏକ୍ସ, ତାହେଲେ ରହିଯିବ କେତେ? ଏଠି ଗୋଟେ ଏକ୍ସ ରହିବ, ଏଠି ରହିବ କେତେ? Minus root 3, root 3 into root 3 3 and minus x। Okay, ତାହେଲେ ପ୍ଲସ୍ 2 ଏକ୍ସ ଆଉ ମାଇନସ୍ 2 ରୁଟ୍ 3 ରୁ କମନ୍ ନେଇପାରିବା ପ୍ଲସ୍ 2, ତାହେଲେ ରହିଯିବ ଏଠି ରହିଯିବ ଗୋଟେ ଏକ୍ସ, ଏଠି ରହିଯିବ minus root 3 is equal to 0। That implies ଦେଖ x minus root 3 ବୋଥରେ ଅଛି, ତାହେଲେ x minus root 3 common ନେଲେ ଏବେ ରହିଯିବ root 3 x plus 2 is equal to 0। ତାହେଲେ ଏବେ ଆମେ ପାଇପାରିବା x minus root 3 is equal to 0 or root 3 x plus 2 is equal to 0। ତାହେଲେ x ର ଦୁଇଟି ମୂଲ୍ୟ କ'ଣ ହେବ? X ର ଦେଖ ମାଇନସ୍ ରୁଟ୍ 3 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ 3, ଏଠି root 3 x is equal to minus 2 ହେବ, ପ୍ଲସ୍ 2 ଅଛି, ସେପଟକୁ ଗଲେ ମାଇନସ୍ 2 ହେଲା। ତାହେଲେ x is equal to କେତେ ପାଇବା? ମାଇନସ୍ 2 ବାଇ ରୁଟ୍ 3।